ଆରମ୍ଭ ହେଲା ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ଜୟଦେବ ଭବନଠାରେ ଆୟୋଜିତ ହେବ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲର ଦ୍ୱିତୀୟ ସଂସ୍କରଣ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ବିଭ୍ରାଟ। ଅନ୍ଧାର ହୋଇଯାଇଥିଲା ଜୟଦେବ ଭବନ। ଫିଲ୍ମ ଦେଖିବାକୁ ନିରାଶ ହୋଇଥିଲେ ସିନେପ୍ରେମୀ, କାହିଁକିନା ଅନ୍ଧାର ଅନେକ ସମୟ ଧରି ଥିଲା। ପାଖାପାଖି 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧାର ଥିଲା। ଫିଲ୍ମ ନ ଦେଖି ଅନେକ ଫେରିଯାଇଥିବା ବେଳେ ଖାଲି ପଡ଼ିଥିଲା ପୁରା ଜୟଦେବ ଭବନ। ଫେଷ୍ଟିଭାଲ ଆରମ୍ଭରୁ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଦେଖାଯିବା ସହିତ 2 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ଏତେ ସମୟ ଧରି ବିଦ୍ୟୁତ କାଟ ହେବା ବିଦ୍ୟୁତ ବିଭାଗର ଅପାରଗତା, ତା ସହିତ ସଂସ୍କୃତି ବିଭାଗର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଆୟୋଜକ ସୁକାନ୍ତ ରଥ କହିଛନ୍ତି, ଟେକ୍ନିକାଲ ସମସ୍ୟା ପାଇଁ କିଛି ସମୟ ବିଦ୍ୟୁତ ସେବା ବନ୍ଦ ରହିଥିଲା।
ଆମର ପ୍ରତ୍ୟେକଟି ଇଭେଣ୍ଟ ଆମ ପାଇଁ ମୂଲ୍ୟବାନ। ଜେନେରେଟର ରିଲେଟେଡ୍ ଯୋଉ 400 ଆମ୍ପିୟରର MCBT ରେ ଫଲ୍ଟ ଦେଖେଇଲା, ତ ଇମିଡିଏଟଲି ଆମେ ଜିଡିକି କଲୁ। ତାଙ୍କର ସର୍ଭିସ ଇଞ୍ଜିନିୟର ମାନେ, ଟେକ୍ନିସିଆନ ମାନେ ଆସିଲେ। ଆସିକରି ସେ ଫଲ୍ଟ ମଧ୍ୟ ଦେଖିଦେଲେ। କହିଲେ MCBT ଟିକେ ଗରମ ହେଇ ପଡ଼ିଯାଇଛି, 400 ପାୱାର MC, ତେଣୁ ପ୍ରୋଗ୍ରାମ ଚାଲୁ, ଆମେ ତାକୁ ପରେ କରିବା। ଚାଲିଲେ ପ୍ରୋଗ୍ରାମ ମଧ୍ୟ ଅଧଘଣ୍ଟା ଚାଲିଲା। ଅଧଘଣ୍ଟା ପରେ ପୁଣି ଟ୍ରିପ୍ କରିନେଲା। ଆଉ this is the rare case, ଏମିତି କେବେ ହେଇନି।